ଜଙ୍ଗଲରୁ ମିଳିଲା ମହିଳାଙ୍କର ଗଳିତ ମୃତଦେହ। 7 ଦିନ ତଳେ କୋଇଡ଼ା ଥାନା କଳମଙ୍ଗ ଗାଁ ମେଣ୍ଢାମାରୁଣୀ ଜଙ୍ଗଲକୁ ଯାଇ ମହିଳା ଜଣକ ହୋଇଥିଲେ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଅନ୍ତର୍ଗତ କଳମଙ୍ଗ ଗ୍ରାମର ଦେବେନ୍ଦ୍ର ନାୟକଙ୍କର ସ୍ତ୍ରୀ ଗୁରା ନାୟକ ଗତ ରବିବାର ସେ ଜଙ୍ଗଲକୁ ଯାଇ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିଲା ପରେ ମଧ୍ୟ ପରିବାର ଲୋକେ ମହିଳା ଜଣଙ୍କର ସନ୍ଧାନ ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ତେବେ 7 ଦିନ ପରେ ଗ୍ରାମବାସୀ କୌଣସି କାରଣରୁ ନିକଟସ୍ଥ ମେଣ୍ଢାମାରୁଣୀ ଜଙ୍ଗଲ ଯାଇଥିବା ବେଳେ ଜଣେ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗୁରାଙ୍କ ପରିବାର ବର୍ଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କର ଶରୀର କପଡ଼ା ଦେଖି ଶବଟି ଗୁରା ନାୟକଙ୍କର ବୋଲି ଚିହ୍ନଟ କରିଥିଲେ। କିନ୍ତୁ ନିକଟରେ ହାତୀ ପାଦ ଚିହ୍ନ ସହିତ ଅନେକ ଡାଳପତ୍ର ଭାଙ୍ଗି ରହିଥିବା ଦେଖି ତାଙ୍କୁ ହାତୀ ମାରିଦେଇଥିବା ସନ୍ଦେହ କରୁଛନ୍ତି। ତେବେ ବହୁଦିନ ଶବ ପଡ଼ି ରହିଥିବାରୁ ଶରୀରର 70 ଭାଗ ଜଙ୍ଗଲୀ ପଶୁ ଖାଇଦେଇଥିବା ଅନୁମାନ ହେଉଛି। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏହାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।